ୱାଟ୍ସଅପ ଗୁରୁ ଦକ୍ଷିଣା। ଆଜିକାଲି ସମସ୍ତଙ୍କୁ ୱାଟ୍ସଅପ ୟୁଜ କରିବା ଏକଦମ ଜରୁରୀ ହୋଇଗଲାଣି। ଯଦି କାହା ପାଖରେ ୱାଟ୍ସଅପ ନାହିଁ, ତ ଲୋକ ତାକୁ ହୁଣ୍ଡା କିମ୍ବା ପୂର୍ବ କାଳର ଲୋକ ହିଁ କହୁଛନ୍ତି। ପିଲାଙ୍କ ଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ୱାଟ୍ସଅପର ଅଭ୍ୟାସ ଲାଗିଯାଇଛି। ଏହିପରି ଗୋଟେ ଅଧ୍ୟାୟ ସୋନିଆ ଓ ତା ଶାଶୁ ସନ୍ଧ୍ୟାଜୀଙ୍କର। କଣ ଥିଲା ତା ନାଁ? ହ୍ୱାଟ୍ସଆପ। ଆରେ ନାଇଁ ମ, ମନେ ପଡୁନି। ସୋନିଆକୁ ଯାଇ ପଚାରେ, ସେ ନିଶ୍ଚିତ ଜାଣିଥିବ।
କଥା କଣ ମା, ଏ ଏକେଲାରେ କଣ ବଡ ବଡ ହେଉଛ?
ନିଅ, ଶୈତାନର ନାଁ ନେଲି ଯେ ଶୈତାନ ହାଜିର ଏବେ। ତତେ ହିଁ ଡାକିଥାନ୍ତି ମୁଁ।
କଣ ମା, ମାନୁଛି ତମେ ମତେ ଡାହାଣୀ ଭାବୁଛ, କିନ୍ତୁ ଏପରି ମତେ ଶୈତାନ କହିବା not fair.
ଆରେ ମୋର ପ୍ୟାରୀ ପରୀ, ତତେ ମୁଁ ଡାହାଣୀ କହିପାରିବି କଣ? ସେ ତ ବାସ୍ ମୁଁ କଥାକୁ ହିଁ କହିଦେଲି।
ଆଜି ଏକଦମ ପରୀ। କାମ କଣ କୁହ ମୋ ପ୍ୟାରୀ ଶାଶୁ ମା?
ମୋର ହୁସିଆର ବୋହୂ, ସେ ମୋର ଗୋଟେ ସାଙ୍ଗ କାଲି କଣ କହୁଥିଲା କି ମୋବାଇଲରେ କିଛି ଆଣିବା ପାଇଁ, କଣ ତ ସେ ହ୍ୱାଟ୍ସଆପ ପଟ ପରି କିଛି ଗୋଟେ, ମତେ କାହିଁ ଏଇଟା ମନେ ପଡୁନି। କହୁଥିଲା ସେଠାରେ ସବୁ ମଜାରେ କଥା ହୁଅନ୍ତି, ଭିଡିଓ ଫଟୋ ବି ସେୟାର କରନ୍ତି। ମୋ ସାଙ୍ଗମାନଙ୍କର ଗ୍ରୁପ ଅଛି, ବାସ୍ ମୁଁ ହିଁ ନାହିଁ। ତୁ ମୋ ଫୋନରେ ସେଇଗୁଡାକ ଟିକେ ଆଣିଦେଲୁ।
ହ୍ୱାଟ୍ସଆପ କି ନା, ଏଇଟା ହଟସ୍ପଟ ନୁହେଁ, ଏଇଟା ହ୍ୱାଟ୍ସଆପ ମା।
ଆରେ ହଁ, ତୁ ଶୀଘ୍ର ମୋ ମୋବାଇଲ ଆଣିଦେ ତୋର ସେଇ ହ୍ୱାଟ୍ସଆପ।
ଆଣ ମୋବାଇଲ ମତେ ଦିଅ, ଏଇ ସବୁ କରିଦେଉଛି। ନେଟ୍ ବି ଅନ୍ କରିବାକୁ ପଡିବ।
ଇଏ ସବୁ କରିଦେ ଓ ସେ ସବୁ ମତେ ଭଲରେ ଶିଖେଇଦେ। ସୋନିଆ ସନ୍ଧ୍ୟାଜୀଙ୍କୁ ହ୍ୱାଟ୍ସଆପ ବିଷୟରେ ଯେତେ ସମ୍ଭବ ବୁଝାଇଲା, କିନ୍ତୁ ନୂଆ ଷ୍ଟୁଡେଣ୍ଟ ଥିଲେ ସନ୍ଧ୍ୟାଜୀ, ବୁଝିବାକୁ ତ ଟିକେ ଟାଇମ ଲାଗୁଥିଲା।
ଆରେ ମା, ଇଏ କଣ ମେସେଜ କରିଦେଲ ତମେ?
କମାଲ ଅଟେ ନା? ଆରେ ମତେ ମୋ ସାଙ୍ଗ ପଠାଇଥିଲା, ସେଥିରେ ଲେଖାଯାଇଛି ଇଏ ମେସେଜ 11 ଜଣଙ୍କୁ ପଠେଇଲେ ଆମ ଫୋନ ଫୁଲ ଚାର୍ଜ ହେଇଯିବ ଆଉ ଇଲେକ୍ଟ୍ରିକ ବି ବଞ୍ଚିଯିବ। ତୁ ବି ଟ୍ରାଏ କରିଦେ।
ଏପରି କିଛି ନାହିଁ ଶାଶୁମା, ଏସବୁ ମୂର୍ଖ ବନେଇବା କାମ ଅଟେ, ଏପରି କିଛି ବି ହୁଏନି।
ଚାଲ ହଟ, ତୁ କିଛି ଜାଣିନୁ, ସବୁ ତ ଇଏ ମେସେଜ ଫରୱାର୍ଡ କରୁଛନ୍ତି।
ଠିକ ଅଛି, କରିକି ଦେଖିନିଅ, ଯଦି ହେଇଯିବ ତାହେଲେ ମତେ କହିବ ଆଉ।
ବିଚାରୀ ସନ୍ଧ୍ୟାଜୀ ସେ ମେସେଜ ସମସ୍ତଙ୍କୁ ପଠାଇଲେ, କିନ୍ତୁ ଯେମିତି ଆମେ ଜାଣିଛନ୍ତି ସେଥିରେ କିଛି ହୁଏ ନାହିଁ। ତୁ ସତ କହୁଥିଲୁ ସୋନିଆ, ଏପରି କିଛି ବି ହେଲାନି। ଯେମିତି ମେସେଜରେ ଲେଖା ଥିଲା, ବେକାରରେ ପରିଶ୍ରମ କଲି ମୁଁ।
ଓହୋ ମୋର ଭୋଲି ଶାଶୁମା, କିଛି କଥା ନାହିଁ, ଆଗକୁ ଧ୍ୟାନ ରଖ। ଏସବୁ ମେସେଜରେ ବିଶ୍ୱାସ କରିବା କୌଣସି ଆବଶ୍ୟକ ନାହିଁ।
ସନ୍ଧ୍ୟାଜୀଙ୍କୁ ଏବେ ହ୍ୱାଟ୍ସଆପରେ ଆସୁଥିବା ସବୁ ଇନଫରମେସନ ସତ ପରି ଲାଗୁଥିଲା ଓ ବିନା ଭାବିଚିନ୍ତି ଫରୱାର୍ଡ କରିବାକୁ ଲାଗିଲେ। ଆରେ ବୋହୂ, ଇଏ ଦେଖ ତ, ଗୋଟିଏ ମେସେଜ ଆସିଛି। ଏଇ ମେସେଜ ଆମେ ଯଦି ସମସ୍ତଙ୍କୁ ଫରୱାର୍ଡ କରିବେ ନା, ମୋବାଇଲରେ 100 ଟଙ୍କାର ରିଚାର୍ଜ ହେଇଯିବ। ମସ୍ତ ଅଟେ ନା? ମୁଁ ତ ଶୀଘ୍ର କରିବି, ତୁ ବି କରିକି ଦେଖେ।
ଆରେ ମାଜି, ଏପରି କିଛି ବି ହୁଏ ନାହିଁ, ଇଏ ସବୁ ଫେକ୍ ମେସେଜ ଅଟେ। ସେ ବାସ୍ ତମଠାରୁ ଆପ୍ ଡାଉନଲୋଡ କରାଇବେ, ଆଉ କିଛି ନୁହେଁ।
ସୋନିଆ କଥାକୁ ଅଣଦେଖା କରି ସନ୍ଧ୍ୟାଜୀ କାମରେ ଲାଗିଲେ, କିନ୍ତୁ କୌଣସି ସଫଳତା ମିଳିଲା ନାହିଁ। ହଁ ରେ ବୋହୂ, ସତରେ ଏଥିରେ କେତେ ଟାଇମ ଓ କେତେ ନେଟ୍ ବର୍ବାଦ ହୋଇଗଲା ଓ ହାତରେ କିଛି ବି ଲାଗିଲା ନାହିଁ। ହଁ, ବେକାରରେ ଚିନ୍ତାରେ ପଡିଗଲି ମୁଁ।
ମୁଁ ତ ପ୍ରଥମରୁ କହିଥିଲି, କିନ୍ତୁ ତମେ ମୋ କଥା ଶୁଣିଲ ନାହିଁ।
ସନ୍ଧ୍ୟାଜୀଙ୍କୁ ଏବେ ଏ ଆପ୍ ବହୁତ ପସନ୍ଦ ଲାଗିଲା। ସେ ସବୁବେଳେ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ଓ ଗୁଡ ନାଇଟ୍ ମେସେଜ କଲେ। ସାଥିରେ ଯିଏ ବି ମେସେଜ ପଠାଉଥିଲା, ସେ ଶୀଘ୍ର ହିଁ ଫରୱାର୍ଡ କରିଦେଉଥିଲେ।
ସୋନିଆ, ଶୁଣିଛି ମୁଁ ଆଜି ରାତି ବହୁତ ଖାସ ଅଟେ। ରେଡିଏସନ ପାଇଁ ଫୋନ ଅନ୍ୟ ରୁମରେ ରଖି ଶୋଇବାର ଅଛି, ନହେଲେ ମୁଣ୍ଡ ଉପରେ ପ୍ରେସର ପଡିବ, ମୁଣ୍ଡ ବି ଫାଟି ଯାଇପାରେ ଆମର।
ଆରେ ମାଜି, ଇଏ ବି ଫେକ୍ ମେସେଜ ଅଟେ। ସବୁ ମାସ ସେ ଏଠାରୁ ସେଠାକୁ ଫରୱାର୍ଡ ହୁଏ। ତମେ ଏଥିରେ ଧ୍ୟାନ ଦିଅ ନାହିଁ।
ଆରେ ନା ନା, ଇଏ ଏଇ ନାସା ବାଲା ମେସେଜ କରି ପଠାଇଛନ୍ତି, ମିଛ କିପରି ହେବ? ମୁଁ ତ ନିଶ୍ଚିତ ଫୋନ ବନ୍ଦ କରି ଅନ୍ୟ ରୁମରେ ରଖିଦେବି। ତୁ ବି ସେଇଆ କର, ଦେହ ସହ କିଏ ଖେଳିବ ଭଲା?
କଣ କରିବି ୟାଙ୍କର? ଏବେ ୟାଙ୍କୁ ବୁଝେଇବି କିପରି? ଇଏ ତ ଫେକ୍ ନ୍ୟୁଜ ଅଟେ। ଏପଟେ ୟାଙ୍କର ପ୍ରତ୍ୟେକ ଦିନ ଯେଉଁ ଗୁଡ ମର୍ଣ୍ଣିଂ ଆଉ ଗୁଡ ନାଇଟ ବି, ମୁଁ କଣ, ଅନ୍ୟ ଘର ଲୋକ ବି ଚିଡି ଗଲେଣି ୟାଙ୍କ ଉପରେ। ଛାଡ, ଯିବାକୁ ଦିଅ, ନୂଆ ନୂଆ ଜର ଶୀଘ୍ର ଛାଡିଯିବ।
ଆରେ ସୋନିଆ, ଏଇ ଦେଖେ, କିଏ ଆମ ନେତା ବିଷୟରେ ଖରାପ ଭିଡିଓ ବନେଇଛନ୍ତି। ସମସ୍ତେ କହୁଛନ୍ତି ଆକୁ ଶୀଘ୍ର ଫରୱାର୍ଡ କର, ସେ ଲୋକ ଧରା ପଡିଯିବ।
ହେ ଭଗବାନ! ମା, ଏଇସବୁ କଥାରେ ଧ୍ୟାନ ଦିଅନି। ତୁମେ ଏଇସବୁ ପୋଷ୍ଟ ସେୟାର କରନି। ଏଇ ଭିଡିଓ ସତ କି ମିଛ ଆମେ ଜାଣିନେ ନା।
ଆରେ ସଫା ସଫା ତ ଦେଖା ଯାଉଛି, ଏ ଭିଡିଓରେ ପୁଣି ମିଛ ହେଲା କେମିତି?
ଆରେ ମାଜି, ଏଇସବୁ ଏଡିଟ ବି ହେଇଥାଇପାରେ। ସେଥିପାଇଁ ଏ କଥାକୁ ପ୍ରଚାର କରିବା ଠିକ କଥା ନୁହେଁ। ନହେଲେ ବେକାରରେ ଝଗଡା କି ଦଙ୍ଗା ହେବ। ଆମେ ସତର୍କ ସିଟିଜେନ ପରି ଏହି କଥାକୁ ବଢାଇବା ଆଦୌ ଉଚିତ ନୁହେଁ।
କିନ୍ତୁ ମୋର ତ ସବୁ ଫ୍ରେଣ୍ଡ ଏଇ ସବୁ ମେସେଜ କୁ ଫରୱାର୍ଡ କରୁଛନ୍ତି, ତ ମୁଁ କରେ କି ନ କରେ ଏଥିରେ ଫରକ କଣ ପଡିବ?
ତମେ ତାଙ୍କୁ ବି ବୁଝାଇ ପାରିବ। ତାଙ୍କୁ ବି କୁହ ଏହି ସବୁ ମେସେଜ ଫରୱାର୍ଡ ନ କରିବା ପାଇଁ।
ତୁ କହୁଛୁ ଯଦି ମୁଁ ଏସବୁ ସେୟାର କରିବିନି। ଏବେ ଖୁସି? ସୋନିଆ ବିଚାରୀ ତା ଶାଶୁକୁ ୱାଟ୍ସଅପ ଫେକ୍ ମେସେଜ ଠାରୁ ରୋକିବା ପାଇଁ ବହୁତ ଚେଷ୍ଟା କଲା ଓ ଗୋଟିଏ ଭଲ ପିଲା ପରି ସେ ବି ବୋହୂ କଥାକୁ ମାନୁଥିଲେ।
ମା, ଏଇ ଦେଖ, ନ୍ୟୁଜରେ ସେଇ ୱାଟ୍ସଅପ ଭିଡିଓ ବିଷୟରେ ଦେଖାଉଛନ୍ତି। ଦେଖ ତ, କେତେ ଜାଗାରେ ଲୋକମାନେ ଭଙ୍ଗା ଭଙ୍ଗି କରୁଛନ୍ତି ସେଇ ଭିଡିଓ ପାଇଁ।
ହାୟ ରାମ, ଇଏ ତ ସତରେ ଗୋଟେ ମିଛ କଥା ଥିଲା। ବେକାରରେ ଏଥିପାଇଁ କେତେ କ୍ଷତି ହେଲା ଆମ ଦେଶର।
ଓ, ଇଏ ବି ପଢ ମା, ଆଗକୁ ଯଦି ଏହି କଥାକୁ ପ୍ରଚାର କରିବ, ସେଥିପାଇଁ ଲିଗାଲ ଆକ୍ସନ ନିଆଯିବ। ଏବେଠାରୁ ଫରୱାର୍ଡ ମେସେଜ ଏଠାରୁ ସେଠାକୁ ପଠାଇବା ବନ୍ଦ କର ମା।
ବୁଝିଗଲି ଟିଚର ଜି, କିନ୍ତୁ ଟିଚର ଜି, ଇଏ ତ କୁହ କି ଫେକ୍ ନ୍ୟୁଜ ଓ ରିଅଲ ନ୍ୟୁଜ ଜାଣିବି କେମିତି?
ସିମ୍ପଲ କଥା ଷ୍ଟୁଡେଣ୍ଟ ଜି, ନ୍ୟୁଜରେ ଦେଖିନେବ, ନହେଲେ ଗୁଗୁଲରେ ସର୍ଚ୍ଚ କରିନେବ। ସେଇଠାରେ ହିଁ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
ଆଚ୍ଛା ଟିଚର ଜି, ଆଗକୁ ଧ୍ୟାନ ରଖିବି ଓ ତମେ ତ ଅଛ ମତେ କହିବା ପାଇଁ।
ଆଚ୍ଛା ଜି, ମୋ ଗୁରୁ ଦକ୍ଷିଣାର କଣ ହେଲା?
ଗୁରୁ ଦକ୍ଷିଣା? ଏଇ ତ ଗୁରୁ ଦକ୍ଷିଣା ତ ଦବାକୁ ହିଁ ପଡିବ। ତ ଇଏ ନିଅ ଗୁରୁ ଦକ୍ଷିଣା। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ହ୍ୱାଟ୍ସଆପ ପ୍ରୋଫାଇଲରେ ତୁମ ଫଟୋ ହିଁ ଲଗାଇବି। ୱାଟ୍ସଅପ ପାଇଁ ୱାଟ୍ସଅପ ଗୁରୁ ଦକ୍ଷିଣା, ବା କି କଥା ଅଟେ!
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।